ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ମଝି ଆକାଶର ମୃତ୍ୟୁକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। କୋଭିଡ ସହ ଲଢ଼ି ଲଢ଼ି ବିଦେଶ ମାଟିରୁ ଦୀର୍ଘ ଦିନ ପରେ ନିଜ ମାଟିକୁ ପହଞ୍ଚିବାର ଖୁସି ସତେ ଯେମିତି ଏମାନଙ୍କ ଭାଗ୍ୟରେ ନଥିଲା। ମାଟି ଛୁଁ ଛୁଁ ବିମାନ ବନ୍ଦରରେ ଜଗି ବସିଥିଲା ସେମାନଙ୍କର ମୃତ୍ୟୁ। ହଁ, ଏମିତି ବି ଆସିପାରେ ମୃତ୍ୟୁ। ଗତକାଲି କେରଳ କୋଜିକୋଡରେ କିପରି ହେଲା ବିମାନ ଦୁର୍ଘଟଣା, ତାକୁ ନେଇ ଆରମ୍ଭ ହୋଇଯାଇଛି ତଦନ୍ତ। ଗତକାଲି ଦୁର୍ଘଟଣା ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲା ଡିଜିସିଏ। 9 ବର୍ଷ ପୂର୍ବରୁ କେରଳର କୋଜିକୋଡ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଅବତରଣକୁ ବିପଦପୂର୍ଣ୍ଣ ବୋଲି ରିପୋର୍ଟ ଦେଇଥିଲେ ବିଶେଷଜ୍ଞ। ହେଲେ ଏହାକୁ ଅଣଦେଖା କରାଯାଇଥିଲା। ଶେଷରେ ଘଟିଲା ଏପରି ଏକ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଲାଣି। 2 ଜଣ ପାଇଲଟଙ୍କ ସମେତ ଆଉ 16 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। 123 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 15 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ହେଲେ ଦୁର୍ଘଟଣା କିପରି ହେଲା, କ'ଣ ଏହା ପଛର କାରଣ ରହିଛି, ଜାଣିବା ଏ ସମ୍ପର୍କିତ ରିପୋର୍ଟରୁ।
Air India Express AXB1344B737 ବିମାନଟି ଦୁବାଇରୁ କାଲିକଟ ଅଭିମୁଖେ ଯାତ୍ରା କରୁଥିଲା ଓ ବନ୍ଦେ ଭାରତ ମିଶନର ଏକ ଅଂଶ ଥିଲା। କୋଭିଡ-19 ମହାମାରୀ ମଧ୍ୟରେ ଅନ୍ୟ ଦେଶରୁ ବଞ୍ଚିତ ଲୋକଙ୍କୁ ଘରକୁ ଆଣିବା ପାଇଁ ଏହି ବିମାନ ଉଡ଼ାଣ କରିଥିଲା। କୋଜିକୋଡ ବିମାନ ବନ୍ଦର ହେଉଛି ମାଙ୍ଗାଲୁର ପରି ଏକ ଟେବୁଲ ଟପ୍ ବିମାନ ବନ୍ଦର। କୋଜିକୋଡ ସ୍ଥିତ କରିପୁର ବିମାନ ବନ୍ଦରରେ ଲ୍ୟାଣ୍ଡ କରୁଥିବା ଏହି ଦୁର୍ଘଟଣା ବେଳେ 30 ଫୁଟ ଗଭୀର ଘାଟରେ ଖସି ପଡ଼ିଛି। ଏହି ବିମାନ ଦୁର୍ଘଟଣାରେ ଅନେକ କାରଣ ହୋଇପାରେ, ଯେଉଁଥିରେ ସବୁଠାରୁ ବିପଦପୂର୍ଣ୍ଣ ରନୱେ ମୁଖ୍ୟ କାରଣ। ଏହା ଏକ ଟେବୁଲ ଟପ୍ ରନୱେ। ବିଶେଷ ଭାବେ ଘାଟି ଓ ପର୍ବତ ଅଞ୍ଚଳରେ ଏପରି ରନୱେ ଥାଏ। ଏପରି ରନୱେରେ ଲ୍ୟାଣ୍ଡ କରିବାକୁ ପାଇଲଟକୁ ବିଶେଷ ପ୍ରଶିକ୍ଷଣ ନେବାକୁ ପଡ଼େ। ଏପରି ରନୱେରେ ସାଧାରଣ ରନୱେ ମଝିରେ ଲାଇଟ୍ ରହିଥାଏ, ଯାହାକୁ ସେଣ୍ଟର ଲାଇଟ୍ କୁହାଯାଏ। ଏହାଦ୍ୱାରା ରାତି ସମୟରେ ଲ୍ୟାଣ୍ଡିଂ କଲାବେଳେ ରନୱେରେ ନଜର ରହିଥାଏ। କିନ୍ତୁ ଏହି ରନୱେରେ ସେଣ୍ଟର ଲାଇଟ୍ ନଥିଲା। ଏଥିପାଇଁ ପ୍ରଥମ ଥର ପ୍ରୟାସରେ ବିଫଳ ହେବା ପରେ ଦ୍ୱିତୀୟ ଥର ଲ୍ୟାଣ୍ଡିଂ ବିମାନ କ୍ରାସ୍ କରିଥିଲା। ରନୱେରୁ ଖସି ଘାଟି ତଳେ ପଡ଼ିଯାଇଥିଲା। ଏହାପରେ ବିମାନଟି ଦୁଇ ଭାଗ ହୋଇଯାଇଥିଲା। ଏଥିମଧ୍ୟରେ କେରଳ ବିମାନ ଦୁର୍ଘଟଣାରେ ରେସ୍କ୍ୟୁ ଅପରେସନ ଶେଷ ହୋଇଛି। ଦୁଇ ପାଇଲଟ ସମେତ 18 ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିପରି 170 ଆହତ ଅବସ୍ଥାରେ ଲୋକଙ୍କୁ ଉଦ୍ଧାର କରାଯାଇଛି। ଆହତଙ୍କୁ ଚିକିତ୍ସା କରିବା ଲାଗି ମଲପୁରମ ଏବଂ କୋଝିକୋଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏୟାର ଇଣ୍ଡିଆ ବିମାନ IX1344ରେ 190 ଯାତ୍ରୀ ଯାତ୍ରା କରିଥିଲେ।
ଯେଉଁମାନଙ୍କ ମଧ୍ୟରେ 174 ଜଣ ବୟସ୍କ ଯାତ୍ରୀ ଥିବାବେଳେ 10 ଜଣ ଶିଶୁ, 4 ଜଣ କେବିନ୍ କ୍ରୁ ଏବଂ 2 ଜଣ ପାଇଲଟ ଥିଲେ। ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ଏକ୍ସପ୍ରେସର ବୋଇଂ 737 ବିମାନ ବ୍ଲାକ୍ ବକ୍ସକୁ ଠାବ କରିଛନ୍ତି ଉଦ୍ଧାରକାରୀ ଦଳ। ଗତକାଲି ବିମାନଟି କୋଝିକୋଡ ବିମାନ ବନ୍ଦରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 18 ଜଣଙ୍କ ଜୀବନ ଯାଇଛି। ଏୟାର ଇଣ୍ଡିଆ, ଭାରତ ସରକାର ଓ କେରଳ ସରକାର ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବିମାନଟି କେମିତି କ୍ରାସ୍ ଲ୍ୟାଣ୍ଡିଂ କଲା, ତାର ଖୋଳତାଡ଼ ଆରମ୍ଭ ହୋଇଛି। ଏସବୁ ଭିତରେ ବିମାନଟିର ବ୍ଲାକ୍ ବକ୍ସ ଠାବ କରାଯାଇଛି। ବ୍ଲାକ୍ ବକ୍ସରେ ହିଁ ବିମାନ ଦୁର୍ଘଟଣାର ସବୁ ରହସ୍ୟ ରେକର୍ଡ ହୋଇ ରହିଥାଏ। ତେଣୁ ବ୍ଲାକ୍ ବକ୍ସ ମିଳିଥିବାରୁ ବିମାନ ଦୁର୍ଘଟଣାର କାରଣ ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ଆଜି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂହ ପୁରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। କୋଝିକୋଡ ବିମାନ ବନ୍ଦରର ଯେଉଁ ଅଞ୍ଚଳରେ ଏୟାର ଇଣ୍ଡିଆ ବିମାନ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା, ଉକ୍ତ ସ୍ଥାନରେ ଶ୍ରୀ ପୁରୀ ପହଞ୍ଚିଛନ୍ତି। ସେ ସ୍ଥିତିର ସମୀକ୍ଷା କରିବା ସହ ରିଲିଫ କାମ କେମିତି ଚାଲିଛି ତାର ତଦାରଖ କରିଛନ୍ତି। ବରିଷ୍ଠ ଅଧିକାରୀ ଓ ବିଶେଷଜ୍ଞ ସେ ଆଲୋଚନା କରିବେ ବୋଲି ମଧ୍ୟ କହିଛନ୍ତି। ସେ କହିଛନ୍ତି, ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡ ଓ କକପିଟ୍ ଭଏସ୍ ରେକର୍ଡର ଦୁର୍ଘଟଣାଗ୍ରସ୍ତ ବିମାନ ମଧ୍ୟରୁ ଉଦ୍ଧାର ହୋଇସାରିଛି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ କାରିପୁର ଏୟାରପୋର୍ଟରେ କେମିତି ଦୁର୍ଘଟଣାଗ୍ରସ୍ତ ହେଲା, ତାର କାରଣ ଖୋଜାଯାଉଛି। ଏହି ବିମାନକୁ ଆମର ଅନ୍ୟତମ ଅଭିଜ୍ଞ କ୍ୟାପ୍ଟେନ୍ ଦୀପକ ସେଠୀ ଚଲାଉଥିଲେ। ସେ ଏହି ବିମାନ ବନ୍ଦରରେ ପୂର୍ବରୁ 27 ଥର ବିମାନକୁ ସଫଳତାର ସହ ଲ୍ୟାଣ୍ଡିଂ କରିଥିଲେ। ଏବେ କେହି ବି ଦୁର୍ଘଟଣାର କାରଣ ଆକଳନ କରନ୍ତୁ ନାହିଁ। ସମସ୍ତେ ତଦନ୍ତ ଶେଷ ହେବା ଯାଏ ଅପେକ୍ଷା କରନ୍ତୁ। 10 ବର୍ଷ ତଳେ ମେଙ୍ଗାଲୋର ଏୟାରପୋର୍ଟରେ ଭୟଙ୍କର ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଏଥିରେ ନିଆଁ ଲାଗିଯାଇଥିଲା। କିନ୍ତୁ ଗତକାଲି ପ୍ରତିଷେଧକ ବ୍ୟବସ୍ଥା ଯୋଗୁଁ ଅନେକଙ୍କ ଜୀବନ ରକ୍ଷା ହୋଇଛି ବୋଲି ସେ କହିଛନ୍ତି। ସେହିପରି ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତର ଆହତଙ୍କୁ 2 ଲକ୍ଷ ଓ ସାମାନ୍ୟ ଆହତଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ପିନରଇ ବିଜୟନ ଓ ରାଜ୍ୟପାଳ ଆରିଫ ମହମ୍ମଦ ଖାନ କୋଝିକୋଡ ହସ୍ପିଟାଲ ଯାଇ ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝିଛନ୍ତି। ଏଥିସହ କେରଳ ସରକାର ମୃତକଙ୍କ ପରିବାର ପିଛା 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି।
ବିମାନରେ 190 ଜଣ ଯାତ୍ରୀଙ୍କୁ ନେଇ ଏୟାର ଇଣ୍ଡିଆର ଏକ ଏକ୍ସପ୍ରେସ୍ ବିମାନ ଅଗଷ୍ଟ 7 ସନ୍ଧ୍ୟାରେ କେରଳର କୋଜିକୋଡ ବିମାନ ବନ୍ଦର ରନ୍ୱେରୁ ଖସିପଡ଼ିଛି।
ଉଭୟ ପାଇଲଟଙ୍କ ସମେତ ଅତି କମ୍ରେ 18 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟିଛି। ବିମାନଟି ରନୱେରୁ ଖସିପଡ଼ି ପ୍ରାୟ 35 ଫୁଟ ତଳକୁ ଖସିଗଲା। ଏହା ଦୁଇ ଭାଗରେ ଭାଙ୍ଗିଗଲା। ଆଗ ଭାଗର କ୍ଷତି ଘଟିଛି, କିନ୍ତୁ ପଛ ଭାଗରେ ଥିବା ଲୋକମାନେ ବଞ୍ଚି ଯାଇଛନ୍ତି। ଦୁର୍ଘଟଣାର କାରଣ କ'ଣ ହୋଇପାରେ? ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ବିମାନ ଦୁର୍ଘଟଣାର ଅନେକ ଗୁଡ଼ିଏ କାରଣ ହୋଇପାରେ। ପ୍ରଥମତଃ, ପାଇଲଟମାନଙ୍କୁ ବର୍ଷକୁ ଦୁଇଥର ତାଲିମ ନେବାକୁ ପଡ଼େ ଏବଂ ଏହାପରେ ସେମାନଙ୍କୁ ବିମାନ ଉଡ଼ାଇବା ପାଇଁ ଫିଟ୍ ଭାବେ ମୂଲ୍ୟାଙ୍କନ କରାଯାଏ। କିନ୍ତୁ କୋଭିଡ-19 ହେତୁ ଏହି ବର୍ଷ ସିମୁଲେଟର ସାହାଯ୍ୟରେ ହେବାକୁ ଥିବା ତାଲିମକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବାତିଲ କରିଦିଆଯାଇଛି। ଅର୍ଥାତ୍ ଯେଉଁମାନେ ଉଡ଼ିବାକୁ ଫିଟ୍ ନୁହନ୍ତି, ସେମାନେ ମଧ୍ୟ ଆବଶ୍ୟକ ସ୍ଥଳେ ବିମାନ ଚଳାଚଳ କରିପାରିବେ। ଅନ୍ୟ ଏକ ନିର୍ଦ୍ଦିଷ୍ଟ କାରଣ ପାଇଲଟଙ୍କ ପାଇଁ ମାନସିକ ଚାପ ହୋଇପାରେ, କାରଣ ନିକଟରେ ସେମାନଙ୍କର ବେତନ 60% ହ୍ରାସ ପାଇଁ ଘୋଷଣା କରାଯାଇଛି। ତୃତୀୟତଃ, ଏହି ଦୁର୍ଘଟଣା ଘଟିଥିବା କରିପୁର ବିମାନ ବନ୍ଦର ରନୱେକୁ ଟେବୁଲ ଟପ୍ ରନୱେ ବୋଲି ମଧ୍ୟ କୁହାଯାଏ। ଏହାର ମଝିରେ ଲାଇଟ୍ ଅଛି, ଯାହାକୁ ଅବତରଣ କରିବା ସମୟରେ ରନୱେ ବିଷୟରେ ଏକ ଭଲ ଆକଳନ କରିବାକୁ ସେଣ୍ଟ୍ରାଲ ଲାଇଟ୍ ବୋଲି କୁହାଯାଏ। କିନ୍ତୁ ଏ ରନୱେରେ ସେପରି ଆଲୋକ ନଥିଲା। ଏହାକୁ ବ୍ଲାକ୍ ହୋଲ୍ ଆପ୍ରୋଚ୍ ମଧ୍ୟ କୁହାଯାଏ। ରନୱେ ବିପଜ୍ଜନକ ଏବଂ ବଡ଼ ବିମାନ ଏହି ବିମାନ ବନ୍ଦରରେ ଅବତରଣ କରିପାରେ ନାହିଁ। ଏହି ଅଞ୍ଚଳରେ ଲଗାତାର ବର୍ଷା ହେତୁ ବୋଧହୁଏ ବିମାନଟି ଟେଲୱିଣ୍ଡ ଅନୁଭବ କରିଥିଲା ଏବଂ ବ୍ଲାକ୍ ହୋଲ୍ ସମସ୍ୟା ସହିତ ରନୱେର ସଠିକ୍ ଆକଳନ କରାଯାଇପାରିଲା ନାହିଁ। ଆହୁରି ମଧ୍ୟ କମ୍ ଭିଜିବିଲିଟି ସମସ୍ୟାକୁ ଯୋଡ଼ି ବିମାନଟି ଖସିଯିବାର ଅନ୍ୟ ଏକ କାରଣ ହୋଇପାରେ। ଏଥିସହ ବିମାନ ଦୁର୍ଘଟଣାର ଅନେକ କାରଣ ରହିଛି, ଯଥା ଯାନ୍ତ୍ରିକ ତ୍ରୁଟି, ଡିଜାଇନ୍ ତ୍ରୁଟି, ଉତ୍ପାଦକ ତ୍ରୁଟି କିମ୍ବା ବାହାରୁ ପିନ୍ଧିବା ଏବଂ ଛିଣ୍ଡିବା ଦ୍ୱାରା ବିମାନରେ ଥିବା ତ୍ରୁଟି ହୋଇପାରେ। ଯଦିଓ ବିମାନ ପୂର୍ବରୁ ଏବଂ ପରେ ବିମାନରେ ଯାଞ୍ଚ କରାଯାଏ, ତଥାପି ତ୍ରୁଟିପୂର୍ଣ୍ଣ ଯନ୍ତ୍ରପାତି ଏବଂ ତ୍ରୁଟିପୂର୍ଣ୍ଣ ଉତ୍ପାଦନରୁ ଦୁର୍ଘଟଣା ଘଟିଥାଏ। ମାନବ ତ୍ରୁଟି, ମେକାନିକ୍ସ ଏବଂ ଗ୍ରାଉଣ୍ଡ କ୍ରୁଠାରୁ ଆରମ୍ଭ କରି ବିମାନ କର୍ମଚାରୀ ଏବଂ ଏୟାର ଟ୍ରାଫିକ୍ ନିୟନ୍ତ୍ରକ ପର୍ଯ୍ୟନ୍ତ ସମସ୍ତେ ଏହି ବିମାନର ରକ୍ଷଣାବେକ୍ଷଣ ଏବଂ ନିରାପଦ କାର୍ଯ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ FAA ପ୍ରତ୍ୟେକ ବ୍ୟକ୍ତି ଗ୍ରହଣ କରିଥିବା ପ୍ରଶିକ୍ଷଣ, ବିମାନ ଉଡ଼ାଣ ପୂର୍ବରୁ ପ୍ରଦାନ କରାଯାଉଥିବା ସବିଶେଷ ଧ୍ୟାନ, ବାୟୁ ଟ୍ରାଫିକ୍ ନିୟନ୍ତ୍ରଣ ପୂର୍ବରୁ ଥିବା ଯୋଗାଯୋଗ ସୂତ୍ର, ଗ୍ରାଉଣ୍ଡ କ୍ରୁ ଏବଂ ପାଇଲଟ ମାନବ ତ୍ରୁଟି ଜାଣିବା ପାଇଁ ଦେଖନ୍ତି। ଏସବୁରେ ସାମାନ୍ୟ ଅବହେଳା ବିମାନକୁ କ୍ରାସ୍ କରିପାରେ। ଅନ୍ୟ ପ୍ରକାର ବିମାନ ଦୁର୍ଘଟଣା ତୁଳନାରେ ମଧ୍ୟ ବାୟୁ ସହ ଧକ୍କା ଏକ ସାଧାରଣ ଘଟଣା, କାରଣ FAA ଏହାର ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ନିୟନ୍ତ୍ରଣ ପ୍ରଣାଳୀ ପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରେ, ଯାହା ବିମାନ ଚଳାଚଳ ଉପରେ ନଜର ରଖିଥାଏ। ଏଥିସହ ବିମାନରେ TCAS II system ରହିବା ଆବଶ୍ୟକ, ଯାହା ଅନ୍ୟ ଟ୍ରାନ୍ସପଣ୍ଡର ସଜ୍ଜିତ ବିମାନ ସହିତ ସମ୍ଭାବ୍ୟ ଧକ୍କା ଚିହ୍ନଟ କରିଥାଏ ଏବଂ ଏହାର ଉତ୍ତରରେ ପାଇଲଟମାନଙ୍କୁ ଏୟାର କଣ୍ଟ୍ରୋଲର ପରାମର୍ଶ ଦେଇଥାନ୍ତି। ଯେତେବେଳେ ଏହି ଉପକରଣଗୁଡ଼ିକ ତ୍ରୁଟିପୂର୍ଣ୍ଣ କିମ୍ବା ଅଣଦେଖା କରାଯାଏ, ତେବେ ନିଶ୍ଚିତ ଭାବେ ଦୁର୍ଘଟଣା ଘଟିପାରେ। ଅନ୍ୟପଟେ ପାଇଲଟଙ୍କ ତ୍ରୁଟି, ପାଇଲଟମାନେ ସେମାନଙ୍କ ଯାତ୍ରୀଙ୍କୁ ନିରାପଦ ପରିବହନ ପାଇଁ ଦାୟୀ ଅଟନ୍ତି। କେତେବେଳେ କ୍ୱଚିତ୍ ପାଇଲଟମାନେ ବିମାନ ପରିଚାଳନାରେ ଉପଯୁକ୍ତ ପ୍ରକ୍ରିୟା ପାଳନ କରିବାରେ ବିଫଳ ହୁଅନ୍ତି। ଏଥିସହ ପାଣିପାଗ ଏକ ମୁଖ୍ୟ କାରଣ। ଅପ୍ରତ୍ୟାଶିତ ପାଣିପାଗ ଯେପରିକି ପବନର ଘୂର୍ଣ୍ଣିବଳୟ, ବରଫ ଝଡ଼ ଏବଂ ବଜ୍ରପାତ ଇତ୍ୟାଦି ଉଭୟ ଛୋଟ ଏବଂ ବଡ଼ ବିମାନ ଉପରେ ପ୍ରଭାବ ପକାଇପାରେ। ଥଣ୍ଡା ପାଗରେ ବିମାନ ଉଡ଼ିବା ପୂର୍ବରୁ ସେଗୁଡ଼ିକ ଡିଆଇକେଡ୍ ହୋଇଥାନ୍ତି ଏବଂ ସମସ୍ତ ବିମାନରେ ଅଗ୍ରଗାମୀ ରାଡାର ୱିଣ୍ଡ ସିୟର ଡିଟେକ୍ଟର ରହିବା ମଧ୍ୟ ଆବଶ୍ୟକ, ଯାହା ବିମାନ ଦୁର୍ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ପାରିବ।
ଏହି ବିମାନ ଦୁର୍ଘଟଣାରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 123 ଜଣ ଯାତ୍ରୀ ବର୍ତ୍ତମାନ ସୁଦ୍ଧା ଆହତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବିମାନ ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ଶୋକ ପ୍ରକାଶ କରିଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଏଆଇ ମୁଖ୍ୟ ଅରବିନ୍ଦ ସିଂ ମଧ୍ୟ ଶୋକ ପ୍ରକାଶ କରିବା ସହିତ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏଥିସହ ଜଣେ ସିଆଇଏସ୍ଏଫ୍ର ଅଧିକାରୀ ଅଜିତ ସିଂ ନିଜ ଆଖିରେ ଦେଖିଥିବା ସେହି ଲୋମହର୍ଷଣକାରୀ ଘଟଣାକୁ ବର୍ଣ୍ଣନା କରିଛନ୍ତି।
ଏବେ ଜଣାପଡ଼ିଛି କି କୋଝିକୋଡ ବିମାନ ବନ୍ଦରର ରନୱେକୁ ନେଇ Directorate General of Civil Aviation ବହୁ ପୂର୍ବରୁ ସତର୍କ କରାଇସାରିଥିଲା। ଡିଜିଏସ୍ କହିଥିଲା କି ଏହି ରନୱେ ଉପରେ ଯେକୌଣସି ସମୟରେ କିଛି ବି ଘଟିପାରେ। ଏହା ଏକ ଟେବୁଲ ଟପ୍ ରନୱେ। ଏହାର ଅର୍ଥ ହେଉଛି ରନୱେ ସାମାନ୍ୟ ଉଚ୍ଚତାରେ ରହିଛି ଓ ଏହାର ଦୁଇ ପାର୍ଶ୍ୱରେ ମାଟି ଖାଲୁଆ ରହିଛି। ଆହୁରି ମଧ୍ୟ ଏହା ଆବଶ୍ୟକତାଠାରୁ ଛୋଟ ରନୱେ ଓ ଏହା ସରିବା ମାତ୍ରେ 30 ଫୁଟ ଗଭୀର ଘାଟି ବି ରହିଛି। ଏସବୁକୁ ଦେଖିଲେ ବିମାନ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି। ଏହି ମୃତକଙ୍କ ମଧ୍ୟରେ ଜଣକ ରିପୋର୍ଟ କରୋନା ପଜିଟିଭ ବାହାରିଛି। ଏନେଇ ଶନିବାର କେରଳର ମନ୍ତ୍ରୀ କେଟି ଜଲିଲ ସୂଚନା ଦେଇଛନ୍ତି। ସୂଚନା ମୁତାବକ ସମସ୍ତ ମୃତକଙ୍କ କରୋନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ ଜଣକ ରିପୋର୍ଟ ପଜିଟିଭ ଆସିଛି। ରିପୋର୍ଟ ଆସିବା ପରେ ଦୁର୍ଘଟଣା ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ଉଦ୍ଧାରକାରୀ ଦଳର ସମସ୍ତ କର୍ମଚାରୀଙ୍କ କରୋନା ଯାଞ୍ଚ କରାଯିବ ବୋଲି ଜଣାପଡ଼ିଛି। ଏହାକୁ ନେଇ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
बहुत ही दुखदाई है और जो प्लेन का एक्सीडेंट केरला में हुआ और हमारी संवेदनाएं और सहानुभूति उन सभी लोगों के साथ जो अभी इंजर्ड हैं और जिन लोगों की मौत हो गई है, भगवान उनकी आत्मा को शांति दे। बहुत ट्रेजिक इंसिडेंट है सबके लिए। उनके परिवार वालों को हमारी संवेदनाएं, सहानुभूति।
प्राप्त जानकारी के अनुसार वहाँ आजकल करीब हर रोज़ 10 लैंडिंग और 10 टेक ऑफ हो रहे हैं, तो करीब 20 मूवमेंट हैं कोचिन में। और इस एयरक्राफ्ट ने पहले एक अप्रोच की कोशिश की और वो जिस रनवे पे वो उतरना चाहता था वहाँ नहीं उतर पाया, तो उसने दूसरे रनवे पे उतरने का प्रयत्न किया और वहाँ उस लैंडिंग में कुछ प्रॉब्लम्स हो गई, जिसके कारण वो ओवरशूट कर गया और हवाई जहाज़, चूँकि ये टेबल टॉप और एक पहाड़ी पर रनवे है, हवाई जहाज़ नीचे चला गया और बड़ी दुखद घटना हुई कि जिसमें करीब 18 लोगों की मौत हो गई है, 2 पायलट्स इनकी भी मौत हो गई है। और लेकिन आज की जो अभी जो जानकारी है 172 सर्वाइवर हैं। और अभी हमारी टीम जो है रेस्क्यू और रिलीफ की टीम एयर इंडिया की, डीजीसीए की तरफ से, एयरपोर्ट्स अथॉरिटी के सब अधिकारी वहाँ मौके पर है, साइट पे है। माननीय मंत्री महोदय भी शीघ्र ही वहाँ पहुँचने वाले हैं और इंक्वायरी की काम अब शुरू होगी, फ्लाइट डेटा रिकॉर्डर रिकवरी की भी काम शुरू होगी।
18 हमारे जो पैसेंजर्स थे उसमें दो पायलट्स और अन्य बाकी व्यक्तियों की मृत्यु हुई है। This is most unfortunate और मैं जैसे कहता हूँ कि even one life lost is one life too many. और बाकी जो है 127 जो मेरे पास जानकारी है वो अस्पताल में है, बाकी लोग रिलीज़ कर दिए गए हैं। हम प्रार्थना यही करते हैं कि बाकी जो इंजर्ड है that they recover very quickly और हमारी उसके लिए हम प्रार्थना करते हैं। हुआ ये वंदे भारत की उड़ान थी जो दुबई से आ रही थी। पैसेंजर मैनिफेस्ट के अनुसार 190 इसमें पैसेंजर्स थे और ये एक 7:41 पे फ्लाइट लैंड हुई है, क्योंकि वेदर कंडीशन जो है मानसून के कारण अनफेवरेबल थे। जो लगता है कि पायलट ने इस फ्लाइट को, क्योंकि ये टेबल टॉप एयरपोर्ट है, रनवे के आखिर तक लाने रोकने की कोशिश की, पर वो स्लिपरी कंडीशंस के कारण ये मिसहैप हुआ और 35 फीट की वहाँ ड्रॉप है।
मैं 7:30 पे तीसरे राउंड के लिए निकला और मैं क्लो 2 नंबर गेट पे पहुंचा, जो हमारा इमरजेंसी फायर गेट है। इमरजेंसी गेट पे मैंने पहुंचा, वहाँ पे एएसआई मंगल सिंह ड्यूटी पे थे और मैंने उनसे बीट बुक मांगी साइन करने के लिए। फिर मैं उनसे थोड़ा बात करने लगा। मैंने देखा कि ऊपर से एयर इंडिया एक्सप्रेस का एक फ्लाइट डिसबैलेंस होकर नीचे पैरामीटर वॉल की तरफ, पैरामीटर रोड की तरफ नीचे गिर रहा है। तभी मैंने तुरंत कंट्रोल रूम को इन्फॉर्म किया। तब तक वो नीचे गिर चुका था। मैंने कंट्रोल रूम को इन्फॉर्म किया, शिफ्ट आईसी को इन्फॉर्म किया और सर लाइन मेंबर्स के लिए बीएचएम को लाइन में कॉल किया। उसके बाद अथॉरिटी का हमारा क्यूआरटी और फायर और सर लाइन मेंबर्स रेस्क्यू के लिए आ गए। गेट नंबर 8 को सर हमने इमीडिएट खोला और गेट नंबर 8 को खोलने के बाद 25 के अप्रॉक्स 25-30 वॉलंटियर्स अंदर आए, एक जेसीबी अंदर आई और सर जो मलबे को निकाल रही थी, जिसमें से पैसेंजर्स जो नीचे दबे हुए थे उनको निकाला जा रहा था। और मैं सर अंदर घुस के और हम लोग सीआईएसएफ वाले अंदर से रेस्क्यू कर रहे थे पैसेंजर्स को और सर बाहर निकाल रहे थे। गेट नंबर 8 से एम्बुलेंस आई, उनमें सर रेस्क्यू करके उन पैसेंजर्स को डाला जा रहा था।
ବେଳେବେଳେ ସମୟ ଆଗରେ ଆମେ ହାରିଯାଉ। ଏହି ବିମାନ ଦୁର୍ଘଟଣା ତାର ଏକ ଜ୍ୱଳନ୍ତ ଉଦାହରଣ। ଗୋଟିଏ ପଟେ କୋଭିଡ ସହ ପୁରା ଦେଶ ଲଢ଼ୁଥିବା ବେଳେ ଏପରି ଗୋଟେ ଗୋଟେ ଘଟଣା ମାନସିକ ସ୍ଥିତିକୁ ମଧ୍ୟ ଦୋହଲାଇ ଦିଏ। ତଥାପି ଆମକୁ ଲଢ଼ିବାକୁ ହେବ ଆଉ ଏ ଲଢ଼େଇରେ ଜିତିବାକୁ ହେବ। ସମୟ ହୋଇଛି ଆଜିର ସ୍ୱତନ୍ତ୍ର ଉପସ୍ଥାପନା ମଝି ଆକାଶରେ ମୃତ୍ୟୁକୁ ଏଇଠି ରଖୁଛୁ। ନମସ୍କାର।